ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସରି, କାଲି ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ କାଲି ବ୍ଲଗ୍ଟା କରିପାରିନି। ଆଜି ଆସନ୍ତୁ।
ଚାଲନ୍ତୁ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଆମେ ତଳକୁ ଯାଇ ଦେଖିଲା ବେଳକୁ ମା ଆମର ବସି ବାପାଙ୍କ ପାଇଁ ପାନ ଭାଙ୍ଗୁଛନ୍ତି। ମା ସବୁଦିନ ସକାଳ ଏମିତି ବାପାଙ୍କ ପାଇଁ ବସି ପାନ ଭାଙ୍ଗନ୍ତି। ଦେଇ ତାଙ୍କର ଏଠି କ'ଣ ପଢ଼ୁଛନ୍ତି। ଦେଇ ସକାଳୁ ତ ଜଲ୍ଦି ଉଠି ଯାଆନ୍ତି। ତାଙ୍କର ଟିକେ ବସିକି ଗପ ବହି ପଢ଼ୁଛନ୍ତି ବସିକି ଏଠି। ତାପରେ ମୁଁ ଗଲି ବ୍ରେକଫାଷ୍ଟ ବନେଇବା ପାଇଁ ବାପାଙ୍କ ପାଇଁ। ଆଜି ମୁଁ କହିଲି, ଭାବିଲି ଟିକେ ବାପାଙ୍କ ପାଇଁ ଆଜି ଟିକେ ଓଟ୍ସ ବନେଇଦେବା। ଦେଖନ୍ତୁ, ମୁଁ ସବୁ ପରିବା, ପିଆଜ, ଟମାଟର କାଟି ସାରିଲିଣି। ଦେଖନ୍ତୁ, ମୋର ଏଠି ଓଟ୍ସ ବି ବାପାଙ୍କ ପାଇଁ ହେଇଗଲାଣି। ଆଜି ବାପା ବ୍ରେକଫାଷ୍ଟରେ ଓଟ୍ସ ଖାଇବେ। ଏଠି ବାପାଙ୍କ ପାଇଁ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲାଣି। ଦିଦି ସେଇ ଟାଇମ୍ରେ କ'ଣ କରୁଥିଲେ ନା, ଭାଇଙ୍କ ପାଇଁ ଉପମା ବନାଉଥିଲେ। ଭାଇ ଆମର ଓଟ୍ସ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଉପମା ହେଲା। ଏଇ ସମୟରେ ଡୁଙ୍ଗୁଲୁ ଆସି କହିଲେ କ'ଣ ନା, ମୁଁ ଖାଇବି ମ୍ୟାଗି। ତ ମୁଁ ତାଙ୍କ ପାଇଁ ଇପି ବନାଉଥିଲି। ମୁଁ କହିଲି, ହଉ ଦିଅ, ମୁଁ ବନେଇ ଦେଉଛି ଇପି। ଏଇଠି ମୁଁ ତାଙ୍କ ପାଇଁ ଇପି ବନାଉଛି। ଆମର ଇପି ପ୍ରାୟ ହେଇଗଲାଣି। ଏବେ ତାଙ୍କୁ ସର୍ଭ କରି ଦେଇଦେବା। ଏଇଠି ଆମେ ସର୍ଭ କରିଦେଇଛି। କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା, ଚିଲି ସସ୍ ଟିକେ ପକେଇଛି। ତାଙ୍କୁ ତ ଟମାଟୋ ସସ୍ ଭଲ ଲାଗେ ନା, ତାଙ୍କୁ ଯେତେ ସ୍ପାଇସି ହେବ ସେତେ। ଏବେ ଆମ ଗୁଲଗୁଲାର ଉଠିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଦିଦି ତାକୁ ଉଠେଇକି ତାକୁ ତା ମୁହଁ ଧୋଇ ଦେଉଛନ୍ତି। ସିଏ କହିଲାଣି ହାଏ। ତାକୁ ଟିକେ ଲାଜ ମାଡ଼ୁଛି, ସକାଳୁ ଉଠି ଉଠି କ୍ୟାମେରା ଲାଜ ମାଡ଼ୁଛି। ଗୁଲଗୁଲେ ଉଠିଲେ ମାନେ ତାଙ୍କ କରାମତି ଷ୍ଟାର୍ଟ ହେଇଗଲା। ଦେଖ ଏଠି ସେ କେମିତି ଗପୁ ଭାଇ ଗପୁଙ୍କୁ ଆଉ ଶୁଆଇ ଦେଉନି। କହୁଛି, ଭାଇ ଉଠ, ଭାଇ ଉଠ। ଦେଖ, ତାଙ୍କ ବେଡ଼ସିଟ୍ ଟାଣୁଛି, କହୁଛି, ମୁଁ ଉଠିଲିଣି, ତୁ କାହିଁ ଉଠୁନୁ? ଦେଖ, ଭାଇ ସାଙ୍ଗରେ ସେମିତି ଲାଗିଛି। ଭାଇର ବେଡ଼ସିଟ୍ ଟାଣୁଛି, ହେଲେ ହେଉନି, ଭାଇ ତାକୁ ମାଡ଼ି ବସାଉଛି। ଫାଇନାଲି ସେ ଗପୁଙ୍କୁ ଉଠେଇ ଦେଲା, ସେଥିପାଇଁ ସେ ପୁରା ଖୁସି ଅଛି। ଦେଖ ତାକୁ କେମିତି ସିଏ ଅଟୋମେଟିକ୍ ଉଠି ଯାଇକି ସ୍କୁଟି ଉପରେ ବସିଯାଉଛି। ଆଉ ଟିକେ ବଡ଼ ହେଲେ ସେ ତ କହିବ, ମୁଁ ସ୍କୁଟି ଚଲେଇକି ନେଇକି ଯିବି ରାସ୍ତାରେ। ଆଉ ଗୁଲଗୁଲି ସାଙ୍ଗରେ ଏପଟ ସେପଟ ହଉ ହଉ ଆମର ହେଇଗଲା ବ୍ରେକଫାଷ୍ଟ ଟାଇମ୍। ଦେଇ ଆମର ଗାଧେଇକି ଆସିଗଲେଣି। ତ ଆମେ ଯାଉଛୁ ଏବେ ଦେଇଙ୍କ ସାଙ୍ଗରେ ବସି ଦେଇଙ୍କର ମୋର ପଖାଳ ଖାଇବୁ। ଶାଗ ଆଣିଥିଲୁ, ଦେଇ କହିଲେ ଟିକେ ଭାଜିଦେଲେ ପଖାଳ ଖାଇବା। ଆଉ ଶାଗ ଭଜା, ପଖାଳ, ଆମ୍ବୁଲ ଚକଟା ଦେଇଙ୍କର ମୋର ଖାଉଛୁ। ଆଉ ପଖାଳ ଖାଇକି ଆମେ ଲଞ୍ଚ ପ୍ରିପାରେସନ୍ରେ ଲାଗିଗଲୁ। ମୁଁ ଏଠି ଆଳୁ ପୋଟଳ ପନିର ତରକାରୀ କରିବି, ଦିଦି ସେପଟରେ ମାଛ କରିବି, କାରଣ ସେମାନେ ତ ଆଇଁଷ ଖାଇବେ, ଆମର ତ ଆଇଁଷ ଖାଉନୁ, ଆମେ ସାଧା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପୋଟଳ ପନିର ତରକାରୀର ପ୍ରିପାରେସନ୍ କରୁଛି। ଦିଦି ତାଙ୍କର ସେପଟରେ ମାଛ ତରକାରୀ ପ୍ରିପାରେସନ୍ କରୁଛନ୍ତି। ଦେଇ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ମାଛ ଆସେ। ଦେଖନ୍ତୁ, ଏଠି ମୋର ତରକାରୀ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି ମୋର ତରକାରୀ। ଇଏ ହେଉଛି ତାଙ୍କର ମାଛ ତରକାରୀ, ଦିଦି କମ୍ପ୍ଲିଟ୍ କରିଦେଇଛନ୍ତି। ରୋଷେଇ ସରିଗଲା ପରେ ଦେଇଙ୍କର ଆଉ ଦିଦିଙ୍କର କ'ଣ ନା, ଆମ ସାଇଡ଼୍ ଘର ସେ ଆଣ୍ଟି ଜଣେ ଅଛନ୍ତି, ସିଏ ଆମକୁ ସଜନା ଶାଗ ଦେଇଛନ୍ତି। ମୁଁ କହୁଥିଲି ନା, ଆମର ସଜନା ଶାଗ ସମସ୍ତେ। ଦେଇ ଆଉ ଦିଦି ତାକୁ ବାଛୁଛନ୍ତି। ଏଇ ଟାଇମ୍ରେ ଏ ଦୁଇ ଭାଇ ଦେଖ କ'ଣ କରୁଛନ୍ତି। ଦୁଇ ଭାଇ ତାଙ୍କର ମସ୍ତି ଚଲେଇଛନ୍ତି। ଦେଖ, ସିଏ ତାଙ୍କର ଇଏ ନଙ୍ଗୁ ହେଇ ସେଇଠି ତାଙ୍କର ଚଲେଇଛି ମସ୍ତି ଆଉ ଦୁଇ ଭାଇ ତାଙ୍କର। ଆଉ ଏବେ ଗୁଲଗୁଲା ଲଞ୍ଚ ଟାଇମ୍ ହେଇଗଲାଣି। ସିଏ କହୁଛି, ମୁଁ ସେ ଖଟ ଉପରେ ହିଁ ଖାଇବି। ଦେଖ, ସିଏ ତ ଯାହା ଜିଦି କରିଥିବ ସେଇଆ। ଦେଖ, ସେଠି ସିଏ ପୁରା ଏମିତି ହିଁ ଜିଦି କରେ। ଦେଖ, କିଛି ଶୁଣିବନି, କାନ୍ଦୁଛି। ଆଉ କେମିତି ମୁହଁ ପୋତି କାନ୍ଦିଲାଣି। ସେ କହୁଛି, ମୁଁ ସେ ଖଟ ଉପରେ ହିଁ ଲଞ୍ଚ କରିବି। ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଏବେ ଆମେ ପିଠା ପ୍ରିପାରେସନ୍ରେ ଲାଗିଗଲୁ। ଦେଇ ହେରିକା ଆସିଛନ୍ତି ତ ଦେଇ କହିଲେ ଟିକେ ମଣ୍ଡା ପିଠା କଲେ ଭଲ ହୁଅନ୍ତା। ତ ଆମେ ଏଇଠି ମଣ୍ଡା ପିଠା ପ୍ରିପାରେସନ୍ରେ ଲାଗିଛୁ। ଇଏ ହେଉଛି ଆମର ଆଳୁ ମଟର ପୁର, ଇଏ ହେଉଛି ଆମର ବିରି ପୁର। ବିରି ପୁର ପିଠାଟା ବହୁତ ଟେଷ୍ଟି ବି ଲାଗିଥାଏ। ସେଥିପାଇଁ ଆମେ କହିଲୁ, ଆଜି ତ କରୁଛେ, ସବୁ ପ୍ରକାର ପିଠା କରିଦେବା। ଆଉ ଏଠି ଦେଖନ୍ତୁ, ମା ଆମର ସୋଦୁଅକୁ ଚକଟୁଛନ୍ତି। ସୋଦୁଅ ଯନ୍ତା ସରିଲାଣି, ମା ଆମର ତାକୁ ଚକଟୁଛନ୍ତି ଏଇଠି। ଏବେ ଗୁଲଗୁଲିର ଆମର ଇଭିନିଂ ଖାଇବା ଟାଇମ୍ ହେଇଗଲାଣି। ତ ସିଏ ବିସ୍କୁଟ ପାଣି ଖାଇବ, ତ ସେ ଖାଉନି, ଦିଦି ତାକୁ ଧରିକି ବସିଛନ୍ତି। ଆମର ବି ଏପଟରେ ପିଠା ଗଢ଼ା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମମି ଆସିଛି ଆମକୁ ହେଲ୍ପ କରିବା ପାଇଁ। ଏଠି ଆମର ପିଠା କରୁଛୁ। ଏଠି ଦେଖନ୍ତୁ, ଯେଉଁ ଲମ୍ବା ଲମ୍ବା ପିଠା ହେଇଛି, ସିଏ ହେଉଛି ନଡ଼ିଆ ପିଠା। ଆଉ ଯେଉଁ ତିନି କଣିଆ ପିଠା ଅଛି, ସିଏ ଆଳୁ ପୁର ପିଠା। ଏମିତି ଡିଫରେଣ୍ଟ ଷ୍ଟାଇଲର ପିଠା ଆମର ଆଜି ହେଉଛି। ଡିନରରେ ଆମର ଆଜି ପିଠା ଟେଷ୍ଟି।
Good evening. ଆପଣମାନେ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ଆମ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ସଜେସନ୍ ଦେବାର ଚାହୁଁଥିବେ, ତାହେଲେ କମେଣ୍ଟ କରି ଜଣାଇଦେବେ। ଯଦି ନୂଆ ଆସିଥିବେ, ତାହେଲେ ଗୋଟେ ସେୟାର ଆଉ ସବସ୍କ୍ରିପସନ୍ କରିଦେବେ। ରହିଲୁ, good night. Good night.
Night.
Bye କହିଲେ, ବାଏ।
ବାଏ।